At least 13 children undergoing treatment in Keonjhar District Headquarters Hospital died in the last 18 days. Amid allegations of medical negligence, ADMO Kishore Prushti informed that 3 children have died in the last 24 hours.
ଗତ ରାତିରୁ ଆଜି ଏପର୍ଯ୍ୟନ୍ତ ଭିତରେ 3ଟି ଡେଥ୍ ହେଇଛି ଏସ୍ଏନ୍ସିରେ। ତା ଦେହରୁ 2ଟା ଛୁଆ ଆଗରୁ ଥିଲେ ମେଡ଼ିକାଲରେ, 7 ଦିନର ଛୁଆ, ଆଉ ଗୋଟେ 6 ଦିନର ଛୁଆ ଯେଉଁଟା କାଲି ରେଫର ହେଇ ଆସିଥିଲା ଯୋଡ଼ାରୁ ରାତିରେ, ସେଇଟା ଡେଥ୍ ହେଇଛି। ଆଉ ଅପ୍ ଟୁ 18, 17, 18 ଭିତରେ, 18 ତାରିଖ ଭିତରେ, ଆଜି ଭିତରେ 13ଟା ଡେଥ୍ ହେଇଛି। ଆମର ଟୋଟାଲ୍ ଆଡ଼ମିସନ୍ 122 ପିଲା, ଡେଥ୍ ସେ 13ଟା ପିଲା ଏଇ ମାସ ଭିତରେ।
As tension escalated at the health center, local SDPO and the CDMO reached the hospital to prevent any untoward incident.
ମୋ ଭାଇ, ସାନ ଭାଇର ପୁଅ, ତାକୁ ଆଡ଼ମିସନ୍ କରାଯାଇଥିଲା। ମାନେ ତାକୁ ଡକ୍ଟର ଆଉ ନର୍ସର ହେଳା ପାଇଁ ମୋ ଛୁଆ ଆଜି ଡେଥ୍ କରିଯାଇଛି। ଅକ୍ସିଜେନ୍ ମାନେ ଠିକ୍ ବ୍ୟବହାର ଦେଇନାହାନ୍ତି। ଏଠି ଡକ୍ଟର ଆଇସିୟୁରେ ଆଡ଼ମିସନ୍ ହେଇଛି, ଏଠି ଡକ୍ଟର ବି ନାହାନ୍ତି। ଆଇସିୟୁ ଏମର୍ଜେନ୍ସି କେସ୍ ମାନେ ଆପଣଙ୍କର ଆଭେଲେବୁଲ୍ ଡକ୍ଟର ଗୋଟେ ହେବା ଦରକାର, ଡକ୍ଟର ବି ଏଠି ନାହାନ୍ତି। ଆଉ ବହୁତ ଏଭଳା।
A relative of another deceased child also cited absence of doctors as the reason of deaths.
ଆମେ ରାତି 9ଟା ବେଳକୁ ଆମେ ତାକୁ ସେଠି ଏଠି ଏଣ୍ଟ୍ରି କଲୁ, ଏଠି ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ସେ 108 ଭାଇ ଯେଉଁ ଅଛନ୍ତି ସିଏ ଆଡ଼ମିଟ୍ କଲେ, ଆମକୁ ଦେଲେନି ଭିତରକୁ ପଶିବା ପାଇଁ। ଆଡ଼ମିଟ୍ କଲା ପରେ ରାତିରୁ କାଲି ଡକ୍ଟର ନାହାନ୍ତି, ଆଜି ଦିନ 10ଟା 12ଟା ବେଳକୁ ଡକ୍ଟର ଆସୁଛନ୍ତି। ଆସିଲା ପରେ କହୁଛନ୍ତି ତ ଆପଣଙ୍କ ପିଲା ନାହିଁ।
Bureau Report, OTV News.